ଉତ୍ତର ଆମେରିକାରେ ବସବାସ କରୁଥିବା ପ୍ରବାସୀ ଓଡ଼ିଆମାନଙ୍କ ଦ୍ୱାରା ମହାସମାରୋହରେ 88ତମ ଉତ୍କଳ ଦିବସ ପାଳନ କରାଯାଇଛି। ଓଡ଼ିଶା ସୋସାଇଟି ଅଫ୍ ଆମେରିକାର ଶାଖା ସଂଗଠନ ଓଡ଼ିଶା ସୋସାଇଟି ଅଫ୍ ନ୍ୟୁ ଇଂଲଣ୍ଡ ଆନୁକୂଲ୍ୟରେ ଆୟୋଜିତ ଏହି ମହୋତ୍ସବରେ ବହୁ ସଂଖ୍ୟାରେ ଓଡ଼ିଶା ଓ ଓଡ଼ିଶାପ୍ରେମୀ ଜନସାଧାରଣ ଯୋଗ ଦେଇଥିବାର ଦେଖାଯାଇଥିଲା। ଉତ୍ସବ ସ୍ଥଳ ମାସାଚୁସେଟ୍ସର ଅକ୍ସଫୋର୍ଡ ପ୍ରେକ୍ଷାଳୟକୁ ଖୁବ୍ ସୁନ୍ଦର ଭାବରେ ସଜାଯାଇ ଏକ କ୍ଷୁଦ୍ର ଓଡ଼ିଶା ସ୍ୱରୂପ ପ୍ରଦାନ କରାଯାଇଥିଲା। ଓଡ଼ିଶା ଦିବସ ସାଙ୍ଗକୁ ଓଏସ୍ଏନ୍ଇର 40ତମ ବାର୍ଷିକ ଉତ୍ସବ ଏବଂ ଆଞ୍ଚଳିକ ନାଟକ ସମାରୋହ ଏକାସାଙ୍ଗରେ ଆୟୋଜନ କରାଯାଇଥିଲା। ସ୍ୱାଭାବିକ ଭାବେ ଉପସ୍ଥାପିତ ଦର୍ଶକମାନଙ୍କ ମଧ୍ୟରେ ଏହି ତିନି ତିନୋଟି ପର୍ବକୁ କେନ୍ଦ୍ର କରି ଅପୂର୍ବ ଆନନ୍ଦ, ଅଜସ୍ର ଉତ୍ସାହ ଓ ଅଫୁରନ୍ତ ଉଦ୍ଦୀପନା ପ୍ରକାଶ ପାଇଥିବାର ଲକ୍ଷ୍ୟ କରାଯାଇଥିଲା। ପ୍ରଥମେ ଆମେରିକା ଓ ଭାରତର ଜାତୀୟ ସଙ୍ଗୀତ ଏବଂ ତାହାପରେ ଓଡ଼ିଶାର ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ଏହାପରେ ଉପସ୍ଥାପିତ ଅତିଥିଗଣ ଯଥା ନ୍ୟୁୟର୍କରେ ଅବସ୍ଥାପିତ ଭାରତୀୟ ସମ୍ପ୍ରଦାୟ ବ୍ୟାପାର ଦାୟିତ୍ୱରେ ଥିବା କନସଲ ଏ.କେ. ବିଜୟକୃଷ୍ଣ ମିଲିୟନ, ସଂସ୍କୃତ ସଂଘର ଅଧ୍ୟକ୍ଷ ସୁରେଶ ଶର୍ମା, ବିଶିଷ୍ଟ ବୈଜ୍ଞାନିକ ଓ ଲେଖକ ଡକ୍ଟର ଲକ୍ଷ୍ମୀ ପରିଡ଼ା ଏବଂ ନ୍ୟୁ ଇଂଲଣ୍ଡର ଇସ୍କନ କେନ୍ଦ୍ରର ପ୍ରମୁଖ ସାଂସ୍କୃତିକ ସଂଘର ଅଧ୍ୟକ୍ଷ ସୁରେଶ ଶର୍ମା, ବିଶିଷ୍ଟ ବୈଜ୍ଞାନିକ ଓ ଲେଖକ ଡକ୍ଟର ଲକ୍ଷ୍ମୀ ପରିଡ଼ା ଏବଂ ନ୍ୟୁ ଇଂଲଣ୍ଡର ଇସ୍କନ କେନ୍ଦ୍ରର ପ୍ରମୁଖ ପ୍ରଭୁ ଶ୍ରୀ ସଦାନନ୍ଦ ଦାସ ପରମ୍ପରା ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ। ସ୍ୱାଗତ ଭାଷଣ ପ୍ରଦାନ କରି ଓଏସ୍ଏନ୍ଇର ସଭାପତି ଡକ୍ଟର ବିଶ୍ୱଭୂଷଣ ସାହୁ ଓଡ଼ିଶାର ଉତ୍କୃଷ୍ଟ କଳା, ଉନ୍ନତ ସଂସ୍କୃତି ଓ ଉତ୍ତୁଙ୍ଗ ଇତିହାସକୁ ଉତ୍ତର ଆମେରିକାରେ ଲୋକପ୍ରିୟ କରିବାରେ ତା ସଂଗଠନର ବ୍ୟାପକ ଯୋଗଦାନ ଉପରେ ଆଲୋକପାତ କରିଥିଲେ। ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ୱାର୍ଲଡ ଓଡ଼ିଶା ସୋସାଇଟି ଅଧ୍ୟକ୍ଷ କିଶୋର ଦ୍ୱିବେଦୀ ସମାବେଶକୁ ଭିଡିଓ ବାର୍ତ୍ତା ଜରିଆରେ ସମ୍ବୋଧନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓଏସ୍ଏନ୍ଇର ପ୍ରତିଷ୍ଠା ସଦସ୍ୟ ଡକ୍ଟର ବିଜୟ ଏବଂ ସୁବର୍ଣ୍ଣ ମିଶ୍ର, ସତ୍ୟବ୍ରତ ଓ ବିଜୟଲକ୍ଷ୍ମୀ ମିଶ୍ର, ଡକ୍ଟର ବୁଦ୍ଧିନାଥ ଓ କଲ୍ୟାଣୀ ପାଢ଼ୀ ତଥା ଚନ୍ଦ୍ରଶେଖର ମହାନ୍ତି ପ୍ରମୁଖ ସମାବେଶରେ ଉଦ୍ବୋଧନ ଦେଇଥିଲେ। ଉପସ୍ଥାପିତ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ମଧ୍ୟରେ ଓସାର ନ୍ୟୁୟର୍କ ଓ ନ୍ୟୁଜର୍ସିର ଅଧ୍ୟାୟର ସଭାପତି ନାଗେଶ ରାଜନାଲ ଏବଂ ପୂର୍ବତନ ସଭାପତି ବିଜୟ ମିଶ୍ର ଅନ୍ତର୍ଭୁକ୍ତ ଥିଲେ। ସମଗ୍ର ଆୟୋଜନକୁ ସୁଚାରୁରୂପେ ସମ୍ପନ୍ନ କରିବାରେ ଓଏସ୍ଏନ୍ଇର ସଭାପତି ଡକ୍ଟର ବିଶ୍ୱଭୂଷଣ ସାହୁ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଉତ୍ସବର ଅଭୂତପୂର୍ବ ସଫଳତା ମୂଳରେ ଓଏସ୍ଏନ୍ଇର କାର୍ଯ୍ୟକାରୀ କମିଟି ସଦସ୍ୟ ରଶ୍ମିରଞ୍ଜନ ରଥ, ଜୟଶ୍ରୀ ମହାପାତ୍ର, ଆକାଂକ୍ଷା ପଟ୍ଟନାୟକ, ଲିପ୍ସା ପଣ୍ଡା, ସରୋଜ ବେହେରା, ରାଜେଶ ପଟ୍ଟନାୟକ, ସସ୍ମିତା ଶତପଥୀ ଏବଂ ରୀମା ପଟ୍ଟନାୟକ ପ୍ରମୁଖଙ୍କର ସକ୍ରିୟ ଯୋଗଦାନ ରହିଥିବା ପ୍ରାପ୍ତ ସୂଚନାରୁ ପ୍ରକାଶ। କାର୍ଯ୍ୟକାରୀ କମିଟି ତରଫରୁ ସାଂଗଠନିକ କାର୍ଯ୍ୟରେ ନିୟୋଜିତ ଥିବା ସ୍ୱେଚ୍ଛାସେବୀମାନଙ୍କୁ ଅଶେଷ ଧନ୍ୟବାଦ ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜନସ୍ୱର ନ୍ୟୁଜ, ଓଡ଼ିଶା।